ରାଜ୍ୟର ଦ୍ୱିତୀୟ ବ୍ୟବସାୟିକ ବିମାନ ବନ୍ଦର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଝାରସୁଗୁଡ଼ାର ଉନ୍ନତି ନିମନ୍ତେ ଓଡ଼ିଶା ରାଜ୍ୟ ସରକାର ଓ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ମଧ୍ୟରେ 30/7/2014 ତାରିଖରେ ହୋଇଥିବା ଚୁକ୍ତିପତ୍ର ଅନୁଯାୟୀ 53.53 ଏକର 27 ଡିସମିଲ ସରକାରୀ ଜମି ଓ 54 ଏକର 43 ଡିସମିଲ ବେସରକାରୀ ଜମି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ସପକ୍ଷରେ ଲିଜ୍ did କରିବା ପାଇଁ ଷ୍ଟାମ୍ପ ଦେୟ ବାବଦରେ 3,37,11,596.70 ଟଙ୍କାର ପଞ୍ଜୀକରଣ ଦେୟ ବାବଦ ଟଙ୍କା 1,34,84,683 ଟଙ୍କା ଛାଡ଼ କରିବା।